ବାବା ସଲେଇଲେ, ମାତା ଗଲେଇଲେ। ସିଏ ହେଉଛି ସେଇଆ ବିପିନି, ଖାଲି ଗପ ବହେ କହୁଛି, କୋଉ କାମକୁ ନୁହଁ। ଏ ବାବୁ, ଭୂତ ଯଦି ସଭାପତି ଆଉନ ସତ୍ୟନଗର ମଶାଣିରେ ତମର ମୋର ରାତି ସାରା ବସିବା, ଦେଖିବା ତମ ଭୂତ କେମିତି ତମକୁ କଣ୍ଟ୍ରୋଲ କରୁଛନ୍ତି, ମୁଁ ବଜ୍ରକିଳା କେମିତି ଭୂତକୁ କଣ୍ଟ୍ରୋଲ କରୁଛି। ଆଁ, ତମର ଦମ ଅଛି, ଆଇଲ ସତ୍ୟନଗର ମଶାଣିରେ ବସିବା, ଦେଖିବା କେତେଟା ଭୂତକୁ ତମେ ଡାକିବ। ଆ କାହିଁ ଏଗୁଡ଼ା ଗପ ଗୁଡ଼ା ବାବୁ କହୁଛ? ଗପ କୁହନି, ସାରଥି ଭଳିଆ ମରିବ ନହେଲେ ଲାଷ୍ଟକୁ। କ'ଣ ଭୂତ ପଳେଇଲେ, ଚାଇନା ଭୂତ, ଆମେରିକା ଭୂତ, ଅଷ୍ଟ୍ରେଲିଆ ଭୂତ। ଆରେ ବାବୁ, ତମେ ତ ନିଜେ ଗୋଟେ ଭୂତ ହେ। ତେଣୁ ତମର ଅଖା ଗଉଣୀ ଅଛି, ତମେ ଭୂତ ଭୂତ କରିଦେଉଛ, ଭୂତ ସଭାପତି ହେଇଯାଇଛ। ଯଦି ଭୂତ ସଭାପତି ହେଇଛ, ତାହେଲେ ଗୋଟେ ଦୁଇଟା ଖଣ୍ଡେ ଭୂତ ଜୟଦେବ ଭବନକୁ ଛାଡ଼ିଲ, ଯୋଡ଼େ ଖଣ୍ଡେ ଭୂତ ଯାତ୍ରା ପେଣ୍ଡାଲକୁ ଛାଡ଼ିଲ। ସେ ଯେଉଁ ଯୋଡ଼େ ଟୋକାଳି ଉତ୍ପାତ ହେଇକି ନଙ୍ଗଳା ହେଇ ଛାତି ଫାତି ଦେଖାଉଛନ୍ତି, ତାଙ୍କ କଥା ଟିକେ ବୁଝିଲ। ଦେଖ ବୁଝା, ଆମେ ଜାଣିବା ତମେ ବିପିନି ବଡ଼ ଭୂତ। ତମେ ଦୁଇ ଚାରିଟା ଖଣ୍ଡେ ଭୂତ ଛାଡ଼ି ଯାତ୍ରା ପେଣ୍ଡାଲକୁ ସମ୍ଭାଳ, ଜାଣିବା ଆମ 4.5 କୋଟି ଓଡ଼ିଆ, ଆମ ଓଡ଼ିଆଙ୍କର ପିଲାମାନେ ଆଉ ନଷ୍ଟ ହେବେନି, ଭୟ କରିବେ। ଯାହା ହଉ ବିପିନି ବାବୁ ଯୋଡ଼େ ତିନିଟା ଭୂତ ପଠେଇ ଦୁଇଟା ନଙ୍ଗୁଳିକି ଏମିତି ସାବାଡ଼ କରି ଧର୍ଷଣ କଲେ ଯେ ଯାତ୍ରା ପେଣ୍ଡାଲରେ, ତେଣୁ ଆଉ ସିଏ ଯାତ୍ରା ପେଣ୍ଡାଲରେ ନଙ୍ଗଳା ହେବେନି କି ଆମ ଛୁଆ ଆଉ ସେ ଜିନିଷ ଦେଖି ନଷ୍ଟ ହେବେନି।
କାଲି ପଚରା ହେଲା ଯେ ଆଉ ସେଇଟା କେମିତି ବନ୍ଦ, ଅଶ୍ଳୀଳତା ବନ୍ଦ ହେବ, ସେ କହିଲେ ଜାଣିକି ଘୋଡ଼ା ମୁତ ପକାଅ ଯାତ୍ରା ଚାରିପଟେ।
ଆଉ ତାହେଲେ ତୋ ପାଖରେ କୋଉ ବାଳ ଭୂତ ଅଛନ୍ତି? ଯଦି ଘୋଡ଼ା ଭୂତ, ଘୋଡ଼ା ମୂତ ପଡ଼ିବ, ଆମେ କ'ଣ ଜାଣିନୁ? ଆମେ ମୂତି ଦେଲେ ଲୋକ ଭୂତ ପ୍ରେତ ଆସନ୍ତିନି? ଆଉ ଘୋଡ଼ା ମୂତ କ'ଣ? ଜଣେ ନଙ୍ଗଳା ହେଇକି ନିଜେ ମୂତି ଦେଲେ ବା ଭୂତ ପ୍ରେତ ଆସିବେନି, ଆଉ ଘୋଡ଼ା ମୂତ ଏଠି କ'ଣ କରିବ? ନିଜେ ଗୋଟେ ଭୂତ ହେ। ତେଣୁ ତମର ଅଖା ଗଉଣୀ ଅଛି, ତମେ ଭୂତ ଭୂତ କରିଦେଉଛ, ଭୂତ ସଭାପତି ହେଇଯାଇଛ। ଯଦି ଭୂତ ସଭାପତି ହେଇଛ, ତାହେଲେ ଗୋଟେ ଦୁଇଟା ଖଣ୍ଡେ ଭୂତ ଜୟଦେବ ଭବନକୁ ଛାଡ଼ିଲ, ଯୋଡ଼େ ଖଣ୍ଡେ ଭୂତ ଯାତ୍ରା ପେଣ୍ଡାଲକୁ ଛାଡ଼ିଲ। ସେ ଯେଉଁ ଯୋଡ଼େ ଟୋକାଳି ଉତ୍ପାତ ହେଇକି ନଙ୍ଗଳା ହେଇ ଛାତି ଫାତି ଦେଖାଉଛନ୍ତି, ତାଙ୍କ କଥା ଟିକେ ବୁଝିଲ। ଦେଖ ବୁଝା, ଆମେ ଜାଣିବା ତମେ ବିପିନି ବଡ଼ ଭୂତ। ତମେ ଦୁଇ ଚାରିଟା ଖଣ୍ଡେ ଭୂତ ଛାଡ଼ି ଯାତ୍ରା ପେଣ୍ଡାଲକୁ ସମ୍ଭାଳ, ଜାଣିବା ଆମ 4.5 କୋଟି ଓଡ଼ିଆ, ଆମ ଓଡ଼ିଆଙ୍କର ପିଲାମାନେ ଆଉ ନଷ୍ଟ ହେବେନି, ଭୟ କରିବେ। ଯାହା ହଉ ବିପିନି ବାବୁ ଯୋଡ଼େ ତିନିଟା ଭୂତ ପଠେଇ ଦୁଇଟା ନଙ୍ଗୁଳିକି ଏମିତି ସାବାଡ଼ କରି ଧର୍ଷଣ କଲେ ଯେ ଯାତ୍ରା ପେଣ୍ଡାଲରେ, ତେଣୁ ଆଉ ସିଏ ଯାତ୍ରା ପେଣ୍ଡାଲରେ ନଙ୍ଗଳା ହେବେନି କି ଆମ ଛୁଆ ଆଉ ସେ ଜିନିଷ ଦେଖି ନଷ୍ଟ ହେବେନି।
କାଲି ପଚରା ହେଲା ଯେ ଆଉ ସେଇଟା କେମିତି ବନ୍ଦ, ଅଶ୍ଳୀଳତା ବନ୍ଦ ହେବ, ସେ କହିଲେ ଜାଣିକି ଘୋଡ଼ା ମୁତ ପକାଅ ଯାତ୍ରା ଚାରିପଟେ।
ଆଉ ତାହେଲେ ତୋ ପାଖରେ କୋଉ ବାଳ ଭୂତ ଅଛନ୍ତି? ଯଦି ଘୋଡ଼ା ଭୂତ, ଘୋଡ଼ା ମୂତ ପଡ଼ିବ, ଆମେ କ'ଣ ଜାଣିନୁ? ଆମେ ମୂତି ଦେଲେ ଲୋକ ଭୂତ ପ୍ରେତ ଆସନ୍ତିନି? ଆଉ ଘୋଡ଼ା ମୂତ କ'ଣ?